ବ୍ରହ୍ମାକୁମାରୀ ଉଷା, ଢେଙ୍କାନାଳ ସେବା କେନ୍ଦ୍ରରେ ରହୁଛି। ଆଜି ତ ସାରା ଈଶ୍ୱରୀୟ ପରିବାର ତାଙ୍କୁ ବହୁତ ମନେ ପକାଉଛନ୍ତି, କାରଣ ତାଙ୍କର ବହୁତ ଅବଦାନ ଥିଲା ଆମ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରତି। ବହୁତ ସେବାଧାରୀ ଆତ୍ମା ସେ, ଆଉ ପରମାତ୍ମାଙ୍କୁ ତ ସମ୍ପୂର୍ଣ୍ଣ ସମର୍ପଣ ହେଇଥିଲେ। ଆଉ ଅନେକ ଆତ୍ମାଙ୍କର କେମିତି କଲ୍ୟାଣ ହଉ, ସମସ୍ତଙ୍କୁ କେମିତି ପରମାତ୍ମାଙ୍କର ପରିଚୟ ମିଳୁ, ଆଉ ସମସ୍ତଙ୍କର ଜୀବନ କେମିତି ଶାନ୍ତିମୟ ସୁଖମୟ ହଉ, ଯେଉଁଟା ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟରେ ଆମର ଏ ସଂସ୍ଥା ଗଠନ ହେଇଛି, ସମସ୍ତଙ୍କୁ ଆମେ ମାନସିକ ଶାନ୍ତି ଦେବା, ସୁଖ ଦେବା ଆଉ ଆଧ୍ୟାତ୍ମିକ ରାସ୍ତାରେ କେମିତି ଚଲେଇବା, ତ ସେ ଦିଗରେ ତାଙ୍କର ସାରା ଜୀବନ ପ୍ରୟାସ ଥିଲା। ବହୁତ ସ୍ଥାନରେ, କେବଳ ଜାରକା ନୁହେଁ, ଅନେକ ସ୍ଥାନରେ ସେ ଈଶ୍ୱରୀୟ ସେବା ଦେଇଛନ୍ତି। ତେଣୁ ଆଜି ଏଇ ଶ୍ରଦ୍ଧାଞ୍ଜଳି ଦିବସରେ ଆମେ ସମସ୍ତେ ତାଙ୍କୁ ବହୁତ ଦିଲ ସହିତ ମନେ ପକାଉଛୁ ଯେ ଆମର ଆଶା ନଥିଲା ଯେ ଭଉଣୀ ଏମିତି ଏତେ କମ୍ ଏଜ୍ରେ ଚାଲିଯିବ ବା ଏମିତି ଟିକେ ଜ୍ୱର ହେବ ଚାଲିଯିବେ, ଆଶା ବିଶ୍ୱାସ ନଥିଲା। କିନ୍ତୁ ଆମ ଈଶ୍ୱରୀୟ ପାଠ କହୁଛି, ଦୁନିଆରେ ବି ପାଠ କହୁଛି, ଯାହାର ଯେତେବେଳେ ସମୟ ଆସିବ କିଏ ଆମେ କାହାକୁ ଅଟକେଇ ପାରିବାନି। ବାକି ତାଙ୍କର ଅବଦାନ ଅତୁଳନୀୟ ଆମ ଈଶ୍ୱରୀୟ ପରିବାର ପାଇଁ।
ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇ ନିଜକୁ ତ ଧନ୍ୟ ମନେ କରିଛି ନିଶ୍ଚିତ। ଏତିକି କହିବି, ସେ ଯେଉଁ ମାର୍ଗରେ ଯାଇଥିଲେ, ଯଦି ଆମେ ସମସ୍ତେ ଆଜି ଯାହା ଏକଜୁଟ ହେଇଛନ୍ତି, ସମସ୍ତେ ସେ ମାର୍ଗରେ ଗଲେ ତାଙ୍କ ପାଇଁ ହେବ ସମ୍ପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ବୋଲି ମୁଁ ଅନୁଭବ କରୁଛି। ଆଉ ଜାରକା ଶାଖାରେ ସେ ଲୋକମାନଙ୍କୁ ଏଭଳି ଭାବରେ ବାନ୍ଧି ରଖିଥିଲେ, ଯାହାକି ଆଜି ଅନୁମାନ କରିବା, ଆମେ ଅନୁଭବ କରିବା, ଏଇ ଯେଉଁ ଏକତ୍ରିତ ଯେଉଁଠି ଲୋକମାନେ ଆଜି ଏକତ୍ରିତ ଯାହା ହେଇଥିଲେ, ସେଇଥିରେ ଅନୁଭବ କରିବା ତାଙ୍କର ଲୋକମାନଙ୍କ ପ୍ରତି ଭଲ ପାଇବା କେତେ। ଆଉ ପ୍ରକୃତରେ ଏଇ ଶାଖାକୁ ସେ ଗୋଟେ ସମ୍ପୂର୍ଣ୍ଣ ଶାଖାରେ ପରିଣତ କରିଛନ୍ତି। ତାଙ୍କର ଅମାୟିକ ବ୍ୟବହାର, ଲୋକମାନଙ୍କୁ ଭଲ ପାଇବା, ସେଇ ଭକ୍ତିରେ ସେ ଶାଖାକୁ ସମ୍ପୂର୍ଣ୍ଣ ଭାବେ ସୁଦୃଢ଼ କରିପାରିଥିଲେ।
ତାଙ୍କ ବିୟୋଗରେ ଆଜି ମଧ୍ୟ ରକ୍ତଦାନ ଶିବିର ଚାଲିଛି, ଟିକେ ସେ ସମ୍ପର୍କରେ କ'ଣ କହିବେ?
ସେ ଆତ୍ମା ତ ଏ ଦୁନିଆରୁ ଛାଡ଼ିକି ପଳେଇ ଯାଇଛନ୍ତି, ଆମ ସମସ୍ତଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି। ତାଙ୍କର ଏ ଦୁନିଆରୁ କାର୍ମିକ ଆକାଉଣ୍ଟ ଶେଷ ହେଇଯାଇଛି, ଆମମାନଙ୍କ ସହିତ ଶେଷ ହେଇଯାଇଛି। ସେ ଗୋଟେ ନୂତନ ପାର୍ଟ ପ୍ଲେ କରିବା ପାଇଁ ଯାଇଛନ୍ତି। ତ ସେଇ ଅବସରରେ ଆଜି, ସେଇ ପୁଣ୍ୟାତ୍ମାଙ୍କ ଅବସରରେ ଆଜି ସମସ୍ତେ ସ୍ୱେଚ୍ଛାକୃତ ରକ୍ତଦାନ ଦେଉଛନ୍ତି। ରକ୍ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ଯେଉଁଥିରେ କି ସେଇ ଆତ୍ମା ଗଲା, କିନ୍ତୁ ଅନେକ ଆତ୍ମାକୁ ଜୀବନ ଦେଇକି ଗଲା। ତ ସେଥିପାଇଁ ଇଏ ଗୋଟେ ତାର ୟାଦଗାର ରହିଗଲା। ତେଣୁ ସେ ଆତ୍ମା ଆମ ଗହଣରୁ ଯାଇନାହାନ୍ତି, ଅମର ଅଛନ୍ତି ଆଉ ରହିବେ ମଧ୍ୟ ବର୍ତ୍ତମାନ। ତେଣୁ ସେଥିପାଇଁ ଆମେ ତାଙ୍କୁ ଏଇ ଶ୍ରଦ୍ଧା ସୁମନ ଅର୍ପିତ କରୁଛୁ। ସେ ଯେଉଁଠି ବି ଥାଆନ୍ତୁ, ବହୁତ ଭଲରେ ନିଶ୍ଚିତ ଭାବରେ ରହିବେ। ଆମ ସମସ୍ତଙ୍କ ଏଇ ଶ୍ରଦ୍ଧାଞ୍ଜଳି।